ଗୁଣୁପୁର ଠାରେ ତ୍ରିରଙ୍ଗା ଯାତ୍ରା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ପାଳନ ଅବସରରେ ଗୁଣୁପୁର କଲେଜ ବିଦ୍ୟାର୍ଥୀମାନଙ୍କୁ ନେଇ ଆଜି ଏକ ଶୋଭାଯାତ୍ରା ଗୁଣୁପୁର ସହର ପରିକ୍ରମା କରି ନୂତନ ବସ୍ଷ୍ଟାଣ୍ଡରେ ପହଞ୍ଚିଛନ୍ତି। ସ୍ଥାନୀୟ ଶାନ୍ତି ନିକେତନ ମହାବିଦ୍ୟାଳୟ, ବଂଶଧାରା ମହାବିଦ୍ୟାଳୟ, ଗୁରୁକୁଳ ମହାବିଦ୍ୟାଳୟ, ଗାୟତ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସହରର ବିଭିନ୍ନ ସାହି ଶ୍ରୀରାମନଗର, ବଳରାମନଗର, ଶାନ୍ତିନଗର, ଡେରା ସାହି, ପୁରୁଣା ପୋଷ୍ଟ ଅଫିସ ସାହି, ଢେପ ସାହି ଇତ୍ୟାଦି ପରିକ୍ରମା କରି ଶେଷରେ ନୂତନ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ଶାନ୍ତି ନିକେତନର ଶିବ ପୂଜାରୀ, ରଜତ ସାର୍, ତାମସା ପାତ୍ର ଓ ଅନ୍ୟମାନେ ଭାଗ ନେବା ବେଳେ ଗୁରୁକୁଳ କଲେଜର ମାନସ ବୈଦ୍ୟଭୂଷଣ, ବିଭୂତି, ଗାୟତ୍ରୀ କଲେଜର ରାଜୀବ ପଣ୍ଡା ଓ ବଂଶଧାରା କଲେଜର ଲକ୍ଷ୍ମୀ ମହାଙ୍କୁଡ଼ ସହ ବିଦ୍ୟାର୍ଥୀ ପରିଷଦର ଇନ୍ଦ୍ରାକ୍ଷୀ ଦାସ, ଉମା ଦାସ, ଏ ଶିବାଜୀ, ବି ସତୀଶ କୁମାର, ପ୍ରଭାତ ମହାପାତ୍ର, ଜିତେନ୍ଦ୍ର ପୃଷ୍ଟି, ଶିବ ଡାକୁଆ, ଚିନ୍ମୟ ପାଣିଗ୍ରାହୀ, ସାଇ ପାଣିଗ୍ରାହୀ, ବି କିରଣ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ତୁଲାଇଥିଲେ। ନୂତନ ବସ୍ଷ୍ଟାଣ୍ଡ ନିକଟରେ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀଙ୍କ ଦ୍ୱାରା ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ ଶତପଥୀଙ୍କ ମାର୍ଗଦର୍ଶକରେ ପୂର୍ଣ୍ଣ ବନ୍ଦେ ମାତରମ୍ ଗାନ କରି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ। ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, BE news Odisha.